ଟିକେ ବୁଲେଇ ଦିଅ। ଏ ହେ, ଆଜି ଏଠି ମୋମୋ ପଡ଼ିଛି, ମୋ ଫେଭରାଇଟ୍ ମୋମୋ।
ଚାଲ ଖାଇବ।
ଖାଇବି।
ଚାଲୁନ।
ତମେ ଖାଇବ?
ମୁଁ ଖାଇବିନି। ଯାଅ, ତମେ ଖାଅ।
ସୁବର୍ଣ୍ଣ ସୁଯୋଗ ଫେଷ୍ଟିଭାଲ ଅଫର ପାଇଁ Anmol ice cream company buy one free offer unlimited time ଆପଣମାନଙ୍କ ପାଖରେ। ଆସନ୍ତୁ ମୋର ପ୍ରିୟ ଗ୍ରାହକ ବନ୍ଧୁ, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆପଣମାନେ ମାଗଣା ପାଇବେ।
ଦେଖିଲ ଝିଅ, ପାପା କେତେ ଖାଉଛନ୍ତି ମୋମୋ। ଆଉ ଖାଅ କି? ଖାଇଦଉଛନ୍ତି, ମୋ ଗେଲୁକୁ ଦଉନାହାନ୍ତି।
ଗୋଟିଏ କିଣିଲେ ଗୋଟିଏ ମାଗଣା। ଏହି ସୁବର୍ଣ୍ଣ ସୁଯୋଗ ଆପଣମାନେ ଯେକୌଣସି ଆଇସ୍କ୍ରିମ୍ କମ୍ପାନୀ ଗୋଟିଏ ମାଗଣା। ଯାତ୍ରା ଅଫର, ଗୋଟିଏ ଆଇସ୍କ୍ରିମ୍ କିଣିଲେ ତା ସହିତ ଆପଣମାନଙ୍କ ପାଇଁ।
ଆମର ଏହି ଗ୍ରୀନ୍ ମାଷ୍ଟର ମଲ୍ଲି ଫୁଲ 30 ଟଙ୍କା, ମଲ୍ଲି ଫୁଲ 30 ଟଙ୍କା, ଲଙ୍କା। ଏ ଇଆଡ଼େ ନୁହେଁ, ଇଆଡ଼େ କିଛି ନବାର ନାହିଁ ଏ ବର୍ଷ ଖାଲି। ମୋ ବୋପାଲୋ, କି ଧଳା! ମୋର ନୁହେଁ ମ, ମଉସାଙ୍କ ଦାନ୍ତକୁ ଦେଖ। ମଉସା, ଟିକେ ଆଁ କରିଦିଅ। କେବଳ ଯାତ୍ରା ପଡ଼ିଆରେ ଗୋଟିଏ କାଉଣ୍ଟର, ଆମେ ହଲଚଲ କରୁଛୁ ପୁଣି ଘରକୁ।
ଚାଲ। ଦେଖୁନ।
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. ବୁଲିବାର ମଜା ନିଅନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ସାଙ୍ଗସାଥି ବନ୍ଧୁବାନ୍ଧବ କିଣିଲେ buy one get one free, buy one get one free, buy one get one free, buy one get one free.
ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଅଛି। ଆସନ୍ତା ପୁରପଲ୍ଲୀରେ ମହୋତ୍ସବର ଜାଗରଣ ସୃଷ୍ଟି କରି ବାଙ୍କିର ଏହା ଗଣପର୍ବରେ ପରିଗଣିତ ହୋଇଅଛି। ଏହି ମହୋତ୍ସବ ଏକ ସଫଳ ମହୋତ୍ସବରେ ପରିଣତ ପାଇଁ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହ ବାଙ୍କିର ଅଗଣିତ ଜନସାଧାରଣଙ୍କର ଅକୁଣ୍ଠିତ ସହଯୋଗ ଦ୍ୱାରା ଏହା ସମ୍ଭବ ହୋଇଅଛି। ମା ଚର୍ଚ୍ଚିକାଙ୍କ ଅପାର କରୁଣାରୁ ଏହି ମହୋତ୍ସବ ନିଶ୍ଚିତ ଉଭାଉ ହୋଇ ବାଙ୍କୀ ମାଟିର ସୁନାମ ସର୍ବତ୍ର ଓ ବାଙ୍କୀ ମହୋତ୍ସବ ଅବସରରେ ସମସ୍ତଙ୍କୁ।
ନିଜକୁ ଭାଗ୍ୟବାନ ମନେ କରୁଛି। ଗଲା ବର୍ଷ ମୁଁ ଏହି ସମୟରେ ଆସିକି ବାଙ୍କିରେ ଜଏନ୍ କରିଥିଲି ଆଉ ମାନେ କିଛି ପଚାରିବା ପାଇଁ ଚେଷ୍ଟା କରିଥିଲି। ସେଥିପାଇଁ ଗୋଟେ ନମ୍ର ଅନୁରୋଧ କରୁଛି, ଏ ଜାଗାରେ ଏଇ କାର୍ଯ୍ୟକ୍ରମକୁ ଏଠାର ଏଇ ମାଟିର
ଧନ୍ୟବାଦ, ଧନ୍ୟବାଦ ଉପଜିଲ୍ଲାପାଳ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବାଙ୍କୀ ବ୍ଲକର ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ।
ବାଙ୍କୀ ମହୋତ୍ସବ 2024ର 25 ବର୍ଷ ପୂର୍ତ୍ତିରେ ଯୋଗଦାନ କରିଥିବା ମହୋତ୍ସବର ପ୍ରତିଷ୍ଠାତା ସଭାପତି ମାନ୍ୟବର ଶ୍ରୀଯୁକ୍ତ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ, ମଞ୍ଚାସୀନ ସଭାପତି ତଥା ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗଣେଶ ସ୍ୱାଇଁ ମହୋଦୟ, ସମ୍ମାନୀୟ ଅତିଥି, ମୁଖ୍ୟ ବକ୍ତା, ମଞ୍ଚାସୀନ ଏବଂ ଉପସ୍ଥିତ ଅତିଥିମାନଙ୍କୁ ମୋର ନମସ୍କାର। ମା ଚର୍ଚ୍ଚିକା କୁମାର ପୂର୍ଣ୍ଣମୀ ଦିନ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ଏହାକୁ ଏକ ମହୋତ୍ସବରେ ପରିଣତ କରିବାକୁ ଆମର ପୂର୍ବତନ ବିଧାୟକ ଉଦ୍ୟମ କରି ଏହି
ସ୍ଥାନ ବିଶେଷରେ ଏହା ଏକ ଉପଖଣ୍ଡ ନୁହେଁ, ଏକ ଭୂଖଣ୍ଡ ହୋଇ ନପାରେ। ଏହା ଭିତରେ ଅଛି ପ୍ରାଣ, ଏହା ଭିତରେ ଅଛି ଯିଏ ନିଭୃତ ଆଳାପରେ ନିମଜ୍ଜିତ ହୋଇଛି, ସେ ହିଁ କେବଳ ଅନୁଭବ କରିପାରିଛି ଏଠି ଆପଣା ପରରେ ଏକ ସମ୍ପର୍କ ସ୍ଥାପିତ ହୋଇପାରେ ଏବଂ ସେଇ ହୃଦୟ ସିଂହାସନରେ ଆପଣମାନେ କରି ଆସିଛନ୍ତି ମାନନୀୟ ପ୍ରଭାତ କୁମାର ତ୍ରିପାଠୀ ମହୋଦୟଙ୍କୁ ଏବଂ ଦେବୀରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ।
ନା, ଏରା ନୁହଁ।
ଏହା କିଛି ହୋଇଯାଏ। ଅନେକ କିଛି ବ୍ୟଥାକୁ ଆମେ ଆପଣାର ମଞ୍ଚ ପାଖରେ ବ୍ୟକ୍ତ କରିବାର ସେଇ ଯୋଉ ପ୍ରକ୍ରିୟା, ସେ ଯୋଉ ପ୍ରବଣତା ଆପଣଙ୍କ ଭିତରେ ଅଛି, ତାହା ହିଁ ମହୋତ୍ସବକୁ ଏକ ବ୍ୟକ୍ତି ସହିତ ପ୍ରସାଦ ହୋଇନଥାଏ। ସବୁ ଜଳ ବି ଜାହ୍ନବୀ ଗଙ୍ଗାର ସେଇ ପବିତ୍ର ଜଳ ହୋଇ ନପାରନ୍ତି। ଠିକ୍ ସେଇଭଳି ଭାବରେ ସଂଯୁକ୍ତ କରୁଛି ଲୋଭ ମଧ୍ୟ ବାଦ ଦେଇ ଓଡ଼ିଶା ଇତିହାସର ପରିକଳ୍ପନା କରାଯାଇ ନ ବାଙ୍କି ମାଟି ଆଉ ସାମ୍ବାଦିକ ବାଙ୍କିର ବିଧିଲାତ ଯାମିନୀ ମୌଳି ସଙ୍ଗୀତ ଅନୁରାଗୀ ଆଜି ଅନୁଭବ କରେ ଏକ ବିସ୍ମୟ ଭାବ ଏବଂ ସେଇ ବିସ୍ମୟ ଭାବ ଭିତରୁ ସଞ୍ଜାତ ହୋଇଥିବା ଏ ମାଟିର ଅନ୍ୟତମ ପ୍ରାତସ୍ମରଣୀୟ ବିଭୂତି ଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ।
ପଳେଇବା କହିଲି।
ଚିନ୍ତା କଲାବେଳେ ପ୍ରତିଟି ଯୁବପିଢ଼ି, ପ୍ରତିଟି ଯୁବ ମାନସ ଆଜି ସେଇ ଗୌରବରେ ନିଜେ ଗୌରବାନ୍ୱିତ ହେବାର ଏକ ଅବସର ଆଣି।